Есть подготовиться совместно действия.
Внимание! Пуск!
Есть пуск.
ପୁତିନଙ୍କ ବାରୁଦ ଶପଥ।
С определенными сложностями и с необходимостью модернизировать нашу работу, придать ей
ପୁତିନଙ୍କ ଟପ୍ ଗିୟର। ୟୁକ୍ରେନରେ ପରମାଣୁ ସୁନାମି ଆଲର୍ଟ। ଏହା ପ୍ରଥମ ଥର, 8 ମାସରେ ପ୍ରଥମ ଥର ଅସୁବିଧାରେ ଥିବା ସ୍ୱୀକାର କରିଛନ୍ତି ରାଷ୍ଟ୍ରପତି ପୁତିନ। ଏହି ଯୁଦ୍ଧରେ ଫସିଯାଇଛି ରୁଷିଆ ଓ ଏହାକୁ ସ୍ୱୀକାର କରିଛନ୍ତି ଖୋଦ୍ ରୁଷିଆ ରାଷ୍ଟ୍ରପତି। କିନ୍ତୁ ଏହାର ପରିଣାମ କ'ଣ ହେବ, ଏହା ବି ଖୋଦ୍ ପୁତିନ କହିଛନ୍ତି। ଏବେ ରୁଷିଆ ଆହୁରି ଭୟଙ୍କର ଯୁଦ୍ଧ କରିବ, ଅଧିକ ଗୋଳାବାରୁଦ ୟୁକ୍ରେନ ମାଟିରେ ବର୍ଷେଇବ, ଅଧିକରୁ ଅଧିକ ଧ୍ୱଂସ କରିବ। ଏ ଯୁଦ୍ଧ ଆହୁରି ଭୟଙ୍କର ହେବ। ସବୁତକ ସମୀକରଣ ପୁତିନଙ୍କ ବିରୁଦ୍ଧରେ ପ୍ରସ୍ତୁତ ହେଉଛି। ଖସିବାକୁ ଲାଗିଲାଣି ରୁଷିଆର ପଲ୍ଲା। ଖେରସେନରେ ରୁଷିଆର ଅବସ୍ଥା ସାଂଘାତିକ। ରୁଷିଆକୁ କ୍ରିମିଆ ଛାଡ଼ିବାକୁ ହେବ। କ୍ରେମଲିନ୍ ଅହଙ୍କାର ହେବ ଚୁରମାର। ଡାର୍ଟି ବମ୍ବାଲା ଡବଲ କ୍ରସ୍ ଆରମ୍ଭ। ଏବେ ୟୁକ୍ରେନ ଯୁଦ୍ଧରେ ରୁଷିଆ ଦୁର୍ବଳ ହେବାରେ ଲାଗିଛି, କାରଣ ପୁତିନ ସେନାକୁ ଉଚିତ ଜବାବ ଦେଇଛନ୍ତି ଜେଲେନସ୍କିଙ୍କ ସୈନିକ। ଜିତିବାର କୌଣସି ଆଶା ବି ନାହିଁ। ରୁଷିଆ ସେନା ୟୁକ୍ରେନର ଦକ୍ଷିଣ ଓ ଉତ୍ତର ପ୍ରାନ୍ତରେ ପରାଜୟର ସ୍ୱାଦ ଚାଖୁଛନ୍ତି। ୟୁକ୍ରେନର ଅନ୍ଧାଧୁନ ଆକ୍ରମଣକୁ ରୋକିବା ଏବେ ପୁତିନଙ୍କ ପକ୍ଷେ ସମ୍ଭବ ନୁହଁ। ରୁଷିଆର ଟ୍ୟାଙ୍କ, ଗୋଳାବାରୁଦ ସବୁ ନଷ୍ଟ କରୁଛନ୍ତି ୟୁକ୍ରେନ ସେନା। ଏସବୁ ଏଇଥିପାଇଁ ହେଉଛି, କାରଣ ଗୋଟିଏ ପରେ ଗୋଟିଏ ବିରାଟ ଭୁଲ କରିଛନ୍ତି ରୁଷିଆର ଜେନେରାଲ। ରୁଷିଆର ନେତୃତ୍ୱଙ୍କ ବୟାନବାଜି ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଘାତକ ସାବ୍ୟସ୍ତ ହେଉଛି। ଫଳସ୍ୱରୂପ ଖେରସେନ ଏବେ ରୁଷିଆ ହାତରୁ ଯିବାକୁ ବସିଛି। ଏହା ହେଉଛି ସେହି ଅଞ୍ଚଳ ଯେଉଁଠି ୟୁକ୍ରେନ ବିଜୟୀ ହେଲେ ସୁଦ୍ଧା ରୁଷିଆ ଉପରେ ଆକ୍ରମଣ କରିପାରିବ। ଏହାର ଘୋଷଣା ରାଷ୍ଟ୍ରପତି ଜେଲେନସ୍କି କରୁଛନ୍ତି। ସେ ରୁଷିଆକୁ ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି। ଏଥିସହିତ ଆଗାମୀ ଟାର୍ଗେଟ ଜାପୋରିଜିଆ ବୋଲି ଜେଲେନସ୍କି କହିଛନ୍ତି। ଜାପୋରିଜିଆ ହେଉଛି ସେହି ଅଞ୍ଚଳ ଯେଉଁଠି ୟୁରୋପର ସବୁଠୁ ବଡ଼ ପରମାଣୁ ପ୍ଲାଣ୍ଟ ରହିଛି। ଆଉ ଏହାପରେ ୟୁକ୍ରେନର ଟାର୍ଗେଟ କ୍ରିମିଆ ରହିବ ବୋଲି ଜେଲେନସ୍କି କହିଛନ୍ତି।
Зараз звучать Донбас, Харківщина, Херсонщина, але звучатимуть і Запорізька область, і Крим. Прийде час, і вся Україна.
ବାଜି ପଲଟି ସାରିଛି। ଯାହା ପୁତିନ କଳ୍ପନା କରିନଥିଲେ, ତାହା ଏବେ ଯୁଦ୍ଧ କ୍ଷେତ୍ରରେ ହେବାକୁ ଯାଉଛି। ଗୋଟିଏ ପଟେ ୟୁକ୍ରେନ ଆଟାକିଂ ମୁଡ୍ରେ ଅଛି, ଅନ୍ୟପଟେ ରୁଷିଆ ଯୁଦ୍ଧ କ୍ଷେତ୍ରରେ ତିଷ୍ଠି ରହିବା ପାଇଁ ସଂଘର୍ଷ କରୁଛି। ଏପରିକି ରୁଷୀୟ ସେନା ପାଖରେ ଅସ୍ତ୍ରଶସ୍ତ୍ରର ସଙ୍କଟ ଦେଖାଦେଲାଣି। ଏହାକୁ କେମିତି ଭରଣ କରାଯିବ, ସେ ନେଇ ଚିନ୍ତା କରୁଛନ୍ତି ରାଷ୍ଟ୍ରପତି ପୁତିନ। ଅଲ୍ ଜଜାରିର ଏହି ହେଡଲାଇନକୁ ଦେଖନ୍ତୁ। ଏଥିରେ ରୁଷିଆର ଅସ୍ତ୍ର ସଙ୍କଟ ବିଷୟରେ ପୁରା ଖବର ଛପାଯାଇଛି। ଆଉ ଏ ରିପୋର୍ଟ ଅନୁସାରେ ରୁଷିଆ ନିଜ ସୈନିକଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଣ ଠିକ୍ ସମୟରେ କରିପାରୁନି। ଏହାର କାରଣ ହେଉଛି ଅସ୍ତ୍ର କାରଖାନାରେ ଉତ୍ପାଦନରେ ବିଳମ୍ବ ହେଉଛି। ରାଷ୍ଟ୍ରପତି ପୁତିନ ଏହି ସଙ୍କଟରୁ ମୁକ୍ତି ପାଇଁ ଏକ ସମିତି ଗଠନ କରିଛନ୍ତି। କେବଳ ଏତିକି ନୁହଁ, ଅସ୍ତ୍ର ନିର୍ମାଣରେ ହେବାକୁ ଥିବା ଖର୍ଚ୍ଚକୁ ଦରମାରୁ କାଣ୍ଟଛାଣ୍ଟ କରାଯିବ। ତେବେ ରୁଷିଆ 20 ଲକ୍ଷ ନୂଆ ଯବାନଙ୍କୁ ନିଯୁକ୍ତି ଦେବା ନେଇ ଘୋଷଣା କରିଥିଲା। ପୁତିନଙ୍କ ନିର୍ଦ୍ଦେଶ କ୍ରମେ ନିଯୁକ୍ତି ସୃଷ୍ଟି କରି ସୈନିକଙ୍କୁ ୟୁକ୍ରେନ ପଠାଇ ଦିଆଗଲା। କିନ୍ତୁ ଏହି ଯବାନମାନଙ୍କ ପାଖରେ ଯୁଦ୍ଧ କରିବାକୁ ଅସ୍ତ୍ର ହିଁ ନାହିଁ। ୱାର ଜୋନ୍ରେ ରୁଷୀୟ ସେନାକୁ ପର୍ଯ୍ୟାପ୍ତ ଚିକିତ୍ସା କିଟ୍, ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ସ୍ୱତନ୍ତ୍ର ଜୋତା, ଗ୍ଲୋଭ୍ସ ଏବଂ ଚଷମା ମିଳିପାରୁନାହିଁ। ଏହାର ସାଇଡ୍ ଇଫେକ୍ଟ ଯୁଦ୍ଧ କ୍ଷେତ୍ରରେ ସ୍ପଷ୍ଟ ଦେଖାଯାଉଛି। ସ୍ଥଳଭାଗରେ ରୁଷୀୟ ସେନା ଚିତପଟାଙ୍ଗ ହେଉଛନ୍ତି। ଏଥିସହିତ ମିସାଇଲ ଓ ଡ୍ରୋନ୍ ଆକ୍ରମଣରେ ବି ରୁଷିଆ ଆଉ ଶକ୍ତିଶାଳୀ ଦେଖାଯାଉନି। ଏସବୁକୁ ଦେଖିଲେ ସ୍ପଷ୍ଟ ହେଉଛି ଯେ ପୁତିନଙ୍କ ଅସ୍ତ୍ର ଭଣ୍ଡାରରେ ମିସାଇଲ ଓ ଡ୍ରୋନ୍ର ବି ସଙ୍କଟ ଦେଖାଦେଲାଣି। ରୁଷିଆରେ ଏନେଇ ଖୁଲମ ଖୁଲା ଚର୍ଚ୍ଚା ହେଉଛି। ପୁତିନଙ୍କ ରଣନୀତି ଫେଲ୍ ହେଉଛି, ଆଲୋଚନା ହେଉଛି। ଦେଖନ୍ତୁ, ଏହା ହେଉଛି ରୁଷିଆର ସରକାରୀ ଟିଭି ଚ୍ୟାନେଲର ଭିଡିଓ।
ଏଥିରେ ଲଗାତାର ଭାବେ ରୁଷିଆର ପରାଜୟକୁ ନେଇ ଆଲୋଚନା ହେଉଛି। ଚର୍ଚ୍ଚାରେ ସାମିଲ ଅଛନ୍ତି ଆଣ୍ଡ୍ରୁ ନୋରକିନ୍ ଏବଂ ଭିକ୍ଟର ଓଲେଭିଚି। ଆଣ୍ଡ୍ରୁ ପୁତିନଙ୍କ କଟ୍ଟର ସମର୍ଥକ, ସେପରି ଭିକ୍ଟର ହେଉଛନ୍ତି ପଶ୍ଚିମ ଦେଶର ସମର୍ଥକ। କିନ୍ତୁ ରୁଷିଆ ଟିଭି ଚ୍ୟାନେଲରେ ବସି ଭିକ୍ଟର ଯାହା କହୁଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ରୁଷିଆର ରଣନୀତିକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିଦେଇଛନ୍ତି।
Специальную военную операцию, не рассчитала свои силы и уже восьмой месяц не может победить.
И для этого нам надо
И одновременно жалуется и обижается на то, что ее противники, те самые страны, которые хотят нейтрализовать Россию,
ପ୍ରଥମ ଦିନରୁ ଯୁଦ୍ଧନୀତିରେ ଫ୍ଲପ୍ ଥିବା ରୁଷିଆ ଅଯଥାରେ ପଶ୍ଚିମ ଦେଶକୁ ଦୋଷ ଦେଉଛି। ଭିକ୍ଟର ଓଲବିଚି ଡାଟି ବମ୍ ପ୍ରସଙ୍ଗରେ ମଧ୍ୟ ରୁଷିଆକୁ ଟାର୍ଗେଟ କରିଛନ୍ତି। ତେବେ ରୁଷିଆରେ ବସି ସେଠାକାର ସରକାରୀ ଚ୍ୟାନେଲରେ ଏଭଳି ଟାର୍ଗେଟ କରୁଥିବା ଭିକ୍ଟରଙ୍କ ବିଷୟରେ ମଧ୍ୟ ଟିକେ ଜାଣି ରଖନ୍ତୁ। ଭିକ୍ଟର ଓଲୋବିଚି ଆମେରିକାରେ ପାଠ ପଢ଼ିଥିବା ଜଣେ ରାଜନୈତିକ ବିଶ୍ଳେଷକ। ସେ ସେଣ୍ଟର ଫର ଆକ୍ଚୁଆଲ ପଲିଟିକ୍ସର ମୁଖ୍ୟ ବିଶ୍ଳେଷକ। ସେ ରୁଷିଆରେ ଆମେରିକା ସମର୍ଥକ ଭାବେ ଜଣାଶୁଣା। ସେହିପରି ଭିକ୍ଟର ଡାଟି ବମ୍କୁ ନେଇ କହିଛନ୍ତି, ରୁଷିଆ ପାଖରେ ଏହାର କୌଣସି ପ୍ରମାଣ ନାହିଁ। ୟୁକ୍ରେନ୍ ପାଖରେ ଡାଟି ବମ୍ ଭଳି କୌଣସି ହତିଆର ଥିବା ନେଇ ରୁଷିଆ ପାଖରେ କୌଣସି ପ୍ରକାର ତଥ୍ୟ ନାହିଁ ବୋଲି ସେ କହିଛନ୍ତି।
Есть реальные сведения, реальные доказательства, где эта грязная бомба находится, где ее собираются применить, где документы, показать документы, кто отдает. Понимаете, вообще такие провокации без приказов, будь то даже если мы говорим о ГЭС.
Ну, как, в общем, было сделано.
ଏତେ ସବୁ ପରେ ବି ରୁଷିଆ କାହିଁକି ଡାଟି ବମ୍ର ଭୟ ଦେଖାଉଛି? ଏହି ଡାଟି ବମ୍ କାହା କାହା ପାଖରେ ଅଛି? କ'ଣ ସତରେ ଜେଲେନସ୍କି ବ୍ରିଟେନ ସହ ମିଶି ଡାଟି ବମ୍ ତିଆରି କରୁଛନ୍ତି, ଯାହା ରୁଷିଆ ବୈଦେଶିକ ମନ୍ତ୍ରୀ ଅଭିଯୋଗ ଆଣିଛନ୍ତି?
Информация, конкретная информация относительно тех учреждений на Украине, тех научных институтов, которые обладают технологиями, позволяющими соорудить вот эту самую грязную бомбу. У нас есть информация, которую мы перепроверяли по соответствующим каналам, о том, что это не пустое подозрение, что здесь есть серьезные основания полагать, что подобные вещи могут планироваться.
ତେବେ ପଶ୍ଚିମ ମିଡିଆରେ ଡାଟି ବମ୍ ଡ୍ରାମାକୁ ନେଇ ଆମେରିକା ଓ ବ୍ରିଟେନ ନାଁ ମଧ୍ୟ ଯୋଡ଼ା ହୋଇଛି, କାରଣ ଏହି ବୋମା ସହ ଏହି ଦେଶଗୁଡ଼ିକର ପୁରୁଣା କନେକ୍ସନ ଅଛି। 2002ରେ ଆମେରିକୀୟ ନାଗରିକ ହୋସେ ପାଡିଲାକୁ ଚିକାଗୋରୁ ଗିରଫ କରାଯାଇଥିଲା। ତା ବିରୁଦ୍ଧରେ ଡାଟି ବୋମା ଦ୍ୱାରା ହମଲା କରିବାର ଯୋଜନା କରୁଥିବା ଭଳି ଅଭିଯୋଗ ଥିଲା। ତାର ସମ୍ପର୍କ ଆତଙ୍କବାଦୀ ସଂଗଠନ ଅଲକାୟଦା ସହିତ ଥିଲା। ସେଥିପାଇଁ ତାକୁ 21 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ସେହିପରି 2004ରେ ବ୍ରିଟିଶ ନାଗରିକ ଧୀରେନ ବରେଟ୍ ଡାଟି ବମ୍ ତିଆରି କରିବା ଅଭିଯୋଗରେ ଧରାପଡ଼ିଥିଲା। ପ୍ରମାଣିତ ହେବା ପରେ ତାକୁ 30 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ପଶ୍ଚିମ ମିଡିଆ ମୁତାବକ ରୁଷିଆରେ ଏସବୁ କାହାଣୀକୁ ଭିତ୍ତି କରି ଡାଟି ବମ୍ର ଡ୍ରାମା କରାଯାଉଛି। ଅନ୍ୟପଟେ ବାସ୍ତବରେ ଦେଖିବାକୁ ଗଲେ ମସ୍କୋରେ ମହାବିନାଶର ବଡ଼ ଯୋଜନା ପ୍ରସ୍ତୁତ ହେଉଛି, ଆଉ ଖେରସେନ୍ ପରାଜୟ ପାଇଁ ଏହି ବଡ଼ ଯୋଜନା କରାଯାଉଥିବା ଜଣାପଡ଼ିଛି। ବ୍ରିଟେନର ପୂର୍ବତନ ଜେନେରାଲ ଲର୍ଡ ଡେନେଟ୍ ଖେରସେନରେ ରୁଷୀୟ ସେନାର ପରାଜୟର ଭବିଷ୍ୟବାଣୀ କରିଛନ୍ତି। ତେବେ ଖେରସେନ୍ ହାରିଲେ ରୁଷିଆର ସବୁଠୁ ବଡ଼ ପରାଜୟ ହେବ। ପୁତିନ ଆଉ ମୁଣ୍ଡ ଟେକି ପାରିବେନି, କାରଣ ଏହା ହେଉଛି ସେଇ ଫ୍ରଣ୍ଟ ଯେଉଁଠି ରୁଷିଆ ବିଜୟର ଶୁଭାରମ୍ଭ କରିଥିଲା। ଆଉ ସେଇଥିପାଇଁ ଏଥର ଏଠାରେ ରୁଷୀୟ ସେନାର ବଡ଼ ପରାଜୟ କ୍ରେମଲିନ୍ ଉପରେ ବିପଦ ସାବ୍ୟସ୍ତ ହେବାକୁ ଯାଉଛି। ୟୁକ୍ରେନ୍ର ଗୁଇନ୍ଦା ପ୍ରମୁଖ କାଇରିଲୋ ବୁଡାନୋଭ ଦାବି କରିଛନ୍ତି, ପୁତିନଙ୍କୁ କ୍ଷମତାଚ୍ୟୁତ କରିବାର ଯୋଜନା ପ୍ରସ୍ତୁତ ସରିଲାଣି। କ୍ରେମଲିନ୍ ଭିତରେ ପୁତିନ ବିରୋଧୀ ସଂଗ୍ରାମ ଜୋର ଧରିଛି। ଏଥିସହିତ ଦୁଇଟି ନାଁ ଖୁଲାସା ମଧ୍ୟ କରିଛନ୍ତି। ପ୍ରଥମ ନାଁ ହେଉଛି କ୍ରେମଲିନ୍ର ଅନ୍ତରୀଣ ସୁରକ୍ଷା ପରିଷଦର ସଚିବ ନିକୋଲାଇ ପେତ୍ରୁସେଭ। ଦ୍ୱିତୀୟ ନାଁ ହେଉଛି ରୁଷିଆର ଘରୋଇ ନୀତି ଦାୟିତ୍ୱରେ ଥିବା ଜାର୍ ସର୍ଗେଇ କିରିଏଙ୍କୋ। ତେବେ ରୁଷିଆ ସେନାର ପରାଜୟ ଯୋଗୁଁ ପୁତିନଙ୍କୁ ଅପଦସ୍ଥ ହେବାକୁ ପଡୁଛି। ଚାରିଆଡୁ ତାଙ୍କୁ ଟାହିଟାପରା ଶୁଣିବାକୁ ମିଳୁଛି। ଏଭଳି ସ୍ଥଳରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ମଧ୍ୟ ପୁତିନଙ୍କୁ କଡ଼ା ସମାଲୋଚନା କରୁଛନ୍ତି।
Україна ламає так звану другу армію світу. І відтепер Росія буде тільки прохачкою. Російський потенціал розтрачується зараз на це божевілля, на війну проти нашої держави і усього.
ଏମିତି ନୁହଁ ଯେ ୟୁକ୍ରେନରେ ରୁଷୀୟ ସେନା କିଛି କରିନାହାନ୍ତି। 8 ମାସ ଧରି ସିଂହଭାଗ ସମୟ ପୁତିନ ସେନା ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛନ୍ତି। ୟୁକ୍ରେନ ମାଟିରେ ଧ୍ୱଂସର ତାଣ୍ଡବ ଲୀଳା କରିଛନ୍ତି। କେତେକ ଅଞ୍ଚଳରେ ଏବେ ବି କରୁଛନ୍ତି। ମାତ୍ର ପଲ୍ଲା ଦୁର୍ବଳ ହେବା ପରେ ଏବେ ପୁତିନ ବଡ଼ ଆକ୍ରମଣର ଯୋଜନା କରୁଛନ୍ତି। ସେଥିପାଇଁ ନ୍ୟୁକ୍ଲିୟର ଡ୍ରିଲ୍ କରୁଛି ମସ୍କୋ। ତେଣୁ ପରମାଣୁ ଯୁଦ୍ଧର ଇସାରା ଦିନକୁ ଦିନ ଗଭୀର ହେବାରେ ଲାଗିଛି। Bureau report, News 18 Odia.